ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ପୁଅ ଉଦୟନିଧି ଷ୍ଟାଲିନଙ୍କ ବିରୋଧରେ ଗର୍ଜିଛନ୍ତି ସନାତନୀ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଉଦୟନିଧି ଷ୍ଟାଲିନଙ୍କ ପୋଷ୍ଟରକୁ ଜୋତାମାଡ଼ ସାଙ୍ଗକୁ ଗୋଇଠା ମଧ୍ୟ ମାରିଛନ୍ତି ହିନ୍ଦୁପ୍ରେମୀ। ସନାତନ ଧର୍ମ ନେଇ ଉଦୟନିଧି ଷ୍ଟାଲିନ ବିବାଦୀୟ ମନ୍ତବ୍ୟ ଦେଇଥିଲେ। କହିଥିଲେ, ଡେଙ୍ଗୁ ମ୍ୟାଲେରିଆ ଜୀବାଣୁ ଭଳି ସନାତନ ଧର୍ମକୁ ନିପାତ କରିଦେବା ଉଚିତ। ଏନେଇ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଷ୍ଟାଲିନଙ୍କୁ ବିରୋଧ କରିଥିଲେ। ତୁରନ୍ତ ତାଙ୍କ ବିରୋଧରେ ଆଇନଗତ ପଦକ୍ଷେପ ନିଆଯାଉ ବୋଲି ସନାତନୀ ଦାବି କରିଛନ୍ତି।
ଆମର ଉଦୟନିଧି ଷ୍ଟାଲିନ, ସେ ହେଉଛନ୍ତି ତାମିଲନାଡୁର ମୁଖ୍ୟମନ୍ତ୍ରୀଙ୍କ ପୁଅ ତଥା ସେଠାର ସ୍ପୋର୍ଟସ ମିନିଷ୍ଟର। ହେଲା। ସେ ଗୋଟେ ସନାତନ ଉନ୍ମୂଳନ, ମାନେ ସନାତନକୁ ଉଚ୍ଛେଦ କରିବା ପାଇଁ ଯୋଉ ଆହ୍ୱାନ ଦେଇଛନ୍ତି, ଏଇଟା ଗୋଟେ ନିହାତି କୁକୃତ୍ୟ, ଗୋଟେ ଜଘନ୍ୟ, ମାନେ ଅନେକ ଲୋକଙ୍କୁ ଗଣହତ୍ୟା କଲା ଭଳି ବିଷୟ, ଅନେକ ଲୋକଙ୍କ ହୃଦୟକୁ ଆଘାତ ଦେଲା ଭଳି ବିଷୟ ଯେ ଭାରତ ମାଟି ଭିତରେ ରହିକି, ଭାରତର ମାଟି ପାଣି ପବନରେ ବଢିକି ସେମାନେ କେମିତି ଭାରତ ବିରୋଧୀ କାମ କରିପାରୁଛନ୍ତି। ଭାରତର ମୂଳ ସଂସ୍କୃତି ହେଉଛି ହିନ୍ଦୁ ସନାତନ ସଂସ୍କୃତି। ଆର ମାଟି ପାଣି ପବନରେ ସନାତନ ଭରି ରହିଛି। ତ କାହାକୁ କାହାକୁ ସେମାନେ ଉଚ୍ଛେଦ କରିବା କଥା କହୁଛନ୍ତି?